ଆଜି ବନାବି ବାଦାମ ଚଟଣି। ସେଥିଲାଗି ଗ୍ୟାସରେ ଚଢ଼େଇ ଦେଇଛେ ଗୋଟେ ପ୍ୟାନ୍ଟେ। ସେଥିରେ 2 ଚାମଚ ମୁଇଁ ସୋରିଷ ତେଲ ଆଡ଼୍ କରିବି। ସେଥିରେ ଦେଇଦେବି ଗୋଟା ଧନିଆ 1 ଚାମଚ ଆଉ ଶୁଖା ଲଙ୍କା 3ଟା ଦେଇକରି ଭାଜି ସାରିଲା ବାଦ ମୁଇଁ ସେଠି ଦେଇଦେବି ବାଦାମ ଆଉ ଲେସୁନ। ତାକେ ଭଲ କରି ଟିକେ ଲାଲ ହେବାର ଯାଏ ଭାଜିଦେବି। ଭାଜି ହେଲା ବାଦ ମୁଇଁ ଏଇଟା ବାହାର କରିଦେବି ଗୋଟେ ଗିନାରେ। ଭାଜି ସାରିଲା ବାଦ ମୁଇଁ ସେଥିରେ ଗୋଟେ ଟମାଟରକେ ଦୁଇ ଖଣ୍ଡ କରି କରି ସେଥିରେ ସେକିଦେବି। ତ ଏଇନେ ମୁଇଁ ଗୋଟେ ଟମାଟର ନେଇଛି, ଆପଣ ଚାହିଁବେ ବେଲେ ଦୁଇଟା ଟମାଟର ବି ନେଇପାରିବେ। ଟମାଟର ଭାଜି ହେଇଗଲାନ, ଏବେ ମୁଇଁ ତାକେ ବାହାର କରିଦେବି। ଏବେ କିଛି ଟାଇମ୍ ଥଣ୍ଡା ହେଲା ବାଦ ମୁଇଁ ଗ୍ରାଇଣ୍ଡର ଜାର୍ରେ ଦେଇକରି ତାକେ ଭଲ ଭାବେ ପିସିଦେବି। 2 ଚାମଚ ମୁଇଁ ପାନି ଆଡ଼୍ କରିଦେବି ଆଉ ଏନେ ପିସି କରି ଆନି ଆଇଛେ। ସ୍ୱାଦ ଅନୁସାରେ ନୁନ୍ ଦେଇଦେବି ଆଉ ଭଲ ଭାବେ ପିସିଦେବି। ଆଉ ଇନେ ଆମର ବାଦାମ ଚଟଣି ରେଡ଼ି ହେଇଯାଇଛେ। ଆପଣକେ ଆଜିର ରେସିପି କେନ୍ତା ଲାଗଲା, ମତେ ଜରୁର କମେଣ୍ଟରେ କହିବେ। ଆଜି ରହିଲି, ବାଏ ବାଏ।